ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିକାଲି ସମସ୍ତଙ୍କର ମୋବାଇଲ ପ୍ରିୟ। ଘରେ ଯେତେ ଜଣ ସଦସ୍ୟ ଆମର ରହୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ ରହୁଛି। ମୋବାଇଲକୁ ଆମେ ଘର ସାରା ଯେତେ ପ୍ଲଗ୍ ଅଛି, ସବୁ ପ୍ଲଗ୍ରେ ଚାର୍ଜରେ ବସେଇ ଦେଉଛେ। ଏମିତି କଲେ ଘର ସାରା ସବୁଆଡ଼େ ଚାର୍ଜର ଝୁଲିକି ରହୁଛି। ସବୁଠାରୁ ଅଧିକ ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ମୋବାଇଲ ଖୋଜା ହୁଏ। କେଉଁ ପ୍ଲଗ୍ରେ କିଏ କେଉଁଠି ଚାର୍ଜରେ ବସେଇଥିବେ, ତାକୁ ଖୋଜିବା ପାଇଁ ବହୁତ ସମୟ ଚାଲିଯାଏ। ସେଇ ପ୍ରୋବ୍ଲେମରୁ ବାହାରିବା ପାଇଁ ମୁଁ ଗୋଟେ ଉପାୟ ଚିନ୍ତା କରିଛି, ଯାହା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ବର୍ତ୍ତମାନ ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ହେଉଛି ଫ୍ରିଜ୍ର ପରିବା ବାସ୍କେଟ୍। ଫ୍ରିଜ୍ ପୁରୁଣା ହେଇଗଲା ପରେ, ନଷ୍ଟ ହେଇଗଲା ପରେ ତାର ଏ ବାସ୍କେଟ୍ଟି ମୋ ପାଖରେ ରହିଯାଇଥିଲା। ଫ୍ରିଜ୍ର ଏ ବାସ୍କେଟ୍ କିଛି ବି କାମରେ ଆସୁନଥିଲା। ବହୁତ ହାର୍ଡ଼ ପ୍ଲାଷ୍ଟିକ୍, ବହୁତ ସୁନ୍ଦର ବି ଦେଖିବା ପାଇଁ। ମୁଁ ତା ଉପରେ ଅଏଲ୍ ପେଣ୍ଟରେ କଲର୍ ବି କରିଦେଇଛି। ଯଦି ଆପଣଙ୍କ ପାଖରେ ଏମିତି ବାସ୍କେଟ୍ ନଥିବ, ଆପଣ ପ୍ଲାଷ୍ଟିକ୍ର କୌଣସି ବି ବାସ୍କେଟ୍ କିଣିପାରିବେ। ଟିକେ ବଡ଼ ସାଇଜ୍ର ହେଲେ ଭଲ ସୁବିଧା ହେବ। ନଚେତ୍ ଆପଣ କାର୍ଡ଼ବୋର୍ଡ଼ର ଯେଉଁ ବକ୍ସ ଆସୁଛି, ପେଟି ସବୁ ଆସୁଛି, ସେ ସବୁକୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଯେଉଁ ଏକ୍ସଟେନସନ୍ କର୍ଡ଼ ଆପଣ ଦେଖୁଛନ୍ତି, ଏ କର୍ଡ଼କୁ ମୁଁ କହିକି ତିଆରି କରେଇଛି। ଯିଏ ଇଲେକ୍ଟ୍ରିକ୍ କାମ କରନ୍ତି, ତାଙ୍କୁ କହିଲେ ସେ ଆମର ଯେମିତି ଦରକାର ସେଇ ଅନୁସାରେ ତିଆରି କରିଦେବେ। ଏଥିରେ ଚାରୋଟି ପ୍ଲଗ୍ ପଏଣ୍ଟ ଅଛି। ଆଟ୍ ଏ ଟାଇମ୍ ଆମେ ଚାରୋଟି ଫୋନ୍ ବା ଲ୍ୟାପଟପ୍ ବସେଇ ପାରିବା ଚାର୍ଜରେ। ଯଦି ଆପଣ ଚାହୁଁଥିବେ, କିଣିକି ମଧ୍ୟ ଆଣିପାରିବେ, କିନ୍ତୁ କିଣିକି ଆଣିଲେ ତା ସହିତ ଏତେ ଲମ୍ବା ତାର ଆସିବ ନାହିଁ। ଯେହେତୁ ଆକୁ ଆମେ ତିଆରି କରେଇଥିଲୁ, ତାଙ୍କୁ ଆମେ କହିଥିଲୁ କି ତାର ଅଧିକ ଲମ୍ବା ରଖିବା ପାଇଁ। ତାର ଯଦି ଲମ୍ବା ରହିବ, ତାହେଲେ ସବୁ କାମ ପାଇଁ ସୁବିଧା, କେବଳ ଫୋନ୍ ପାଇଁ ନୁହେଁ। ଆମେ କେବେ ଯଦି ଘରେ କିଛି ବଡ଼ ପୂଜା ଫଙ୍କସନ୍ ଅଛି, ତାହେଲେ ୟାକୁ ମଧ୍ୟ ୟୁଜ୍ କରିକି ବହୁତ ଗୁଡ଼ିଏ ଜିନିଷ ଏଥିରେ କନେକ୍ଟ କରିପାରିବୁ। ଏକ୍ସଟେନସନ୍ କର୍ଡ଼ର ଯେଉଁ ଲମ୍ବା ତାର, ତାକୁ ମୁଁ ସାଇଜ୍ କରିକି ରଖୁଛି। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିବେ। କିଛି ଜିନିଷ ମାନେ କହିକି ବୁଝେଇ ହୁଏନି, ଆପଣ ଦେଖିକି ଜାଣିପାରୁଥିବେ। ତାକୁ ଛୋଟ କରିକି ମୁଁ ରଖୁଛି। ତାର ଯେଉଁ ପ୍ଲଗ୍ ପଏଣ୍ଟ ଅଛି, ତାକୁ ବାହାରକୁ ବାହାର କରିଦେଇଛି। ଏକ୍ସଟ୍ରା ତାରକୁ ସବୁ ମଝିରେ ମୁଁ ଗୁଡ଼େଇ ଦେଇଛି। ଯେମିତିକି ଆମେ ଦଉଡ଼ିକୁ ଗୁଡ଼େଇକି ରଖିଥାଏ, ଠିକ୍ ସେମିତି ହିଁ ଗୁଡ଼େଇ ଦେଇଛି। ତାକୁ ମୁଁ ବାନ୍ଧିବି। ବାନ୍ଧିବା ପାଇଁ ମୁଁ ଗୋଟିଏ ତାର ୟୁଜ୍ କରୁଛି, ଯେଉଁ ତାର କି ଆମର ନୂଆ ଫୋନ୍ ଆସିଲେ ତା ସାଙ୍ଗରେ ଆସିଥାଏ। କେବଳ ଫୋନ୍ ସାଙ୍ଗରେ ନୁହେଁ, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ସାଙ୍ଗରେ ଏ ତାର ଆସେ। ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ତାର ମୋତେ ବହୁତ ଭଲ ଲାଗେ। ଯେକୌଣସି ଜାଗାରେ ଆପଣଙ୍କର ତାର ଝୁଲିକି ରହିଥିବ, ଯେମିତିକି ଟିଭି ୟୁନିଟ୍ ପାଖରେ ତାର ଝୁଲିକି ରହିଛି କିମ୍ବା ମ୍ୟୁଜିକ୍ ପ୍ଲେୟାର, କମ୍ପ୍ୟୁଟର ଟେବୁଲ୍ ପାଖରେ ସବୁ ତାର ଝୁଲିକି ରହିଥାଏ, ଗ୍ରାଇଣ୍ଡର ପାଖରେ ଏକ୍ସଟ୍ରା ତାର ଯେଉଁ ଯାହା ସବୁ ଝୁଲିକି ରହିଥାଏ, ତାକୁ ସବୁ ବାନ୍ଧିବା ପାଇଁ ବହୁତ ସୁବିଧା ହୁଏ ଏଇ ତାର ଦ୍ୱାରା। ଯଦି ଆମେ ତାକୁ ବାନ୍ଧିକି ରଖିବା, ଏମିତି ଭଲ ଭାବରେ ଗୁଡ଼େଇ ଦେବେ, ପୁରା ଗଣ୍ଠି ପଡ଼ିଲା ପରି ଟାଇଟ୍ ହେଇଯିବ, ଆଦୌ ଖୋଲିବ ନାହିଁ। ଆପଣ ନିଜେ ବି ଅନୁଭବ କରିଥିବେ, କମ୍ପ୍ୟୁଟର ଟେବୁଲ୍ ପାଖରେ କମ୍ପ୍ୟୁଟର ମନିଟରର ତାର ରହିଲା, ସିପିୟୁର ରହିଲା, ୟୁପିଏସ୍ର ରହିଲା, ପ୍ରିଣ୍ଟରର ରହିଲା, ଏ ସବୁତକ ତାର, ତା ସହିତ ପୁଣି କିବୋର୍ଡ଼ ଆଉ ମାଉସ୍ର ତାର, ତା ସହିତ ଟିଭି ଟେବୁଲ୍ ପାଖରେ ଟିଭିର ତାର, ଟିଭି ପାଖରେ ଯେଉଁ ରହିଲା ସ୍ପିକର ରହିଲା ତାର, ଏମିତି ତାର ସବୁ ଝୁଲି ଝୁଲିକି ଏତେ ଧୂଳି ହୁଏ, ଗୋଟେ ଗୋଟେ ତାର ଧରିକି ପୋଛିବାକୁ ପଡ଼େ। ଯଦି ଆପଣ ଏମିତି ବାନ୍ଧିକି ରଖିବେ, ତାହେଲେ ସେଇ ବିଡ଼ାକୁ ଉଠେଇବେ ଆଉ ଆରାମସେ ପୋଛି ପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ। ଆପଣ ଥରେ ଟ୍ରାଏ କରି ଦେଖିବେ। ଭିଡ଼ିଓରେ ବି ଦେଖୁଛନ୍ତି ଆପଣ, ବହୁତ ସୁନ୍ଦର ଲାଗେ। ମୁଁ ନିଜେ ସାହାଯ୍ୟ ପାଇଛି, ସେଥିପାଇଁ ଆପଣଙ୍କୁ କହୁଛି। ଆପଣ ଏଇ ଛୋଟ ଛୋଟ ତାରକୁ ଜମା ବି ଫୋପାଡ଼ିବେ ନାହିଁ, ବହୁତ କାମର ଜିନିଷ। ଏକ୍ସଟ୍ରା ତାରକୁ ବାନ୍ଧି ସାରିଲା ପରେ ପ୍ଲଗ୍ ପଏଣ୍ଟ ଯେତିକି ଦୂର, ଯେଉଁଠି ଆମେ ମୋବାଇଲକୁ ଚାର୍ଜରେ ବସେଇବା, ସେ ଯେତିକି ଦୂର ସେତିକି ତାର ମୁଁ ବାହାରକୁ ରଖିଛି ମୋବାଇଲକୁ ଚାର୍ଜ କରିବା ପାଇଁ। ବର୍ତ୍ତମାନ ମୁଁ ପ୍ଲାଷ୍ଟିକ୍ର ବାସ୍କେଟ୍ ନେଇଯାଇଛି, ତା ଭିତରେ ଏକ୍ସଟେନସନ୍ କର୍ଡ଼କୁ ରଖିଦେଇଛି। ତା ଭିତରେ ବହୁତ ସ୍ପେସ୍ ଅଛି। ଲ୍ୟାପଟପ୍ ବି ଆରାମସେ ଚାର୍ଜ ହେଇପାରିବ, ମୋବାଇଲ ବି ରହିପାରିବ, ଆହୁରି କିଛି ଜିନିଷ ମଧ୍ୟ ରହିପାରିବ। ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ, ଉଭୟ ସାଇଡ଼୍ରେ ଜାଗା ରହିଛି। ତ ବହୁତ ବଡ଼ ଅଛି ଏ ଟ୍ରେ। ଯଦି ଆପଣଙ୍କ ପାଖରେ ଏମିତି ଟ୍ରେ ନଥିବ, ତାହେଲେ ଆପଣ ସିମ୍ପଲ୍ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ଆସେ, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏକ୍ସଟେନସନ୍ କର୍ଡ଼ର ଯେଉଁ ଏକ୍ସଟ୍ରା ତାର ଥିଲା, ତାକୁ ଯେମିତି ମୁଁ ବାନ୍ଧିଲି, ଫୋନ୍ ଚାର୍ଜରର ଯେଉଁ ଏକ୍ସଟ୍ରା ତାର ଅଛି, ତାକୁ ମଧ୍ୟ ସେମିତି ହିଁ ବାନ୍ଧିବି। ସେମିତି ବାନ୍ଧିଦେଲେ ଆଉ ତାର ସହିତ ତାର ମିଶିବ ନାହିଁ। ବର୍ତ୍ତମାନ ଆପଣ ଟିକେ ଭଲ ଭାବେ ଦେଖନ୍ତୁ, ତାରକୁ ମୁଁ କେମିତି ଗୁଡ଼ଉଛି। ତାରକୁ ଗୁଡ଼େଇବା ସମୟରେ ଆପଣ ଧ୍ୟାନ ରଖିବେ, ଯେମିତି ଦୁଇଟି ଯାକ ଯେଉଁ ଚାର୍ଜିଂ ପଏଣ୍ଟ ରହୁଛି, ସେ ଅପୋଜିଟ୍ ଡିରେକ୍ସନରେ ରହିବେ। ଫାର୍ଷ୍ଟ ଟାଇମ୍ ମୋର ଭୁଲ ହେଇଥିଲା, ତାପରେ ମୁଁ ପୁଣି ଆଉ ଥରେ ଗୁଡ଼େଇଲି। ଦେଖନ୍ତୁ ଆପଣ, ଯେଉଁ ଚାର୍ଜିଂ ପଏଣ୍ଟ ଅଛି, ସେ ଦୁଇଟି ଯାକ ଅପୋଜିଟ୍ ଡିରେକ୍ସନରେ ରହୁଛି। ସେମିତି ହେଲେ ଆମକୁ ସୁବିଧା ହେବ ଫୋନ୍ ଚାର୍ଜ କରିବା ପାଇଁ। ଯେତେବେଳେ ମୁଁ ଆପଣଙ୍କୁ ଚାର୍ଜ ବସେଇକି ଦେଖେଇବି, ସେତେବେଳେ ଆପଣ ଜାଣିପାରିବେ କ'ଣ ସୁବିଧା ହେବ। କେବଳ ଫୋନ୍ର ଚାର୍ଜର ନୁହେଁ, ଲ୍ୟାପଟପ୍ର ଯେଉଁ ଚାର୍ଜର ଆସେ, ତାକୁ ମଧ୍ୟ ଆମେ ଏମିତି ବାନ୍ଧିକି ରଖିପାରିବା। କିନ୍ତୁ ଏ ଯେଉଁ ତାର ମୁଁ ୟୁଜ୍ କରିଛି, ଛୋଟ ତାର, ଏଥିରେ ତ ଆମେ ଲ୍ୟାପଟପ୍ର ଚାର୍ଜରକୁ କେବେ ବି ବାନ୍ଧି ପାରିବା ନାହିଁ। ଅନ୍ୟ କୌଣସି ରସି ଆପଣ ୟୁଜ୍ କରିବେ, ତାକୁ ଫାସ ପକାଇ ଦେଇଥିବେ। ଫାସ ପକାଇଦେଲେ ଆମେ ତାକୁ ଖୋଲିବା ପାଇଁ ସହଜ ହେବ।
ବର୍ତ୍ତମାନ ଚାର୍ଜର ପୁରା ରେଡ଼ି ହେଇଯାଇଛି ଫୋନ୍ ଚାର୍ଜ କରିବା ପାଇଁ। ଆପଣ ଦେଖିପାରୁଥିବେ, ତିନୋଟି ଚାର୍ଜରକୁ ମୁଁ ଏମିତି ହିଁ ଟାଏ କରିଦେଇଛି। ତା ସହିତ ଏକ୍ସଟ୍ରା କିଛି ଚାର୍ଜରର ପିନ୍ ଅଛି, ତାକୁ ମଧ୍ୟ ସେମିତି ମୁଁ ଟାଏ କରିକି ରଖିଛି। ଏମିତି ଟାଏ କରିକି ରଖିଲେ କେବେ ବି ତାର ସହିତ ତାର ମିକ୍ସ ହେବ ନାହିଁ ଆଉ ଆମର ସମୟ ବି ନଷ୍ଟ ହେବ ନାହିଁ। ବହୁତ ଶୀଘ୍ର ସଫାସଫି ବି ହେଇଯିବ, ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ଫୋନ୍କୁ କେବେ ବି ଅଧିକ ସମୟ ଚାର୍ଜରେ ବସେଇବେ ନାହିଁ। ବହୁତ ଲୋକ ରାତି ସାରା ଚାର୍ଜରେ ବସେଇ ଦିଅନ୍ତି, ଶୋଇପଡ଼ନ୍ତି, ସକାଳୁ ଉଠିକି ଫୋନ୍ ଖୋଲନ୍ତି। ଏମିତି ହେଲେ ଫୋନ୍ର ବ୍ୟାଟେରୀ ଶୀଘ୍ର ଖରାପ ହେଇଯିବ। ତା ସହିତ ଯେଉଁ ଫୋନ୍ର ଯିଏ ଚାର୍ଜର, ତା ସହିତ ହିଁ ଚାର୍ଜ କରିବେ। ଅନ୍ୟ ଫୋନ୍ର ଚାର୍ଜରକୁ ଅନ୍ୟ ଫୋନ୍ ସହିତ ଲଗାଇବେ ନାହିଁ। ସେମିତି ହେଲେ ମଧ୍ୟ ବ୍ୟାଟେରୀ ଶୀଘ୍ର ଖରାପ ହେଇଯାଇଥାଏ। ଯଦି କେବେ ଫୋନ୍ ପାଣି ଭିତରେ ପଡ଼ିଗଲା କିମ୍ବା ଖାଦ୍ୟ ଖାଉଛନ୍ତି, ପଖାଳ କଂସା ଭିତରେ ବହୁତ ଲୋକଙ୍କର ପଡ଼ିଯାଏ, ଯଦି ଓଦା ହେଇଗଲା, ତାହେଲେ ତାକୁ କେବେ ବି ସୁଇଚ୍ ଅନ୍ କରିବେ ନାହିଁ। ତାକୁ ସାଙ୍ଗେ ସାଙ୍ଗେ ପୋଛାପୋଛି କରିଦେବେ। ଯଦି ଅଇଁଠାରେ ପଡ଼ିଥିବ, ଆଉ ଥରେ ଧୋଇଦେବେ, କିଛି ଅସୁବିଧା ନାହିଁ। ତାକୁ ଧୋଇକି ସୂତା କପଡ଼ାରେ ପୋଛିଦେବେ। ପୋଛିକି ତାକୁ ଚାଉଳ ଡବା ଭିତରେ ବନ୍ଦ କରିକି ରଖିଦେବେ। ତଳେ ଚାଉଳ, ଉପରେ ଚାଉଳ, ମଝିରେ ରହିବ। ଚାଉଳ ମଏଶ୍ଚରକୁ ସୋକ୍ କରିନିଏ, ତା ଭିତରୁ ପାଣିକୁ ଟାଣି ନେଇଯିବ। ତାପରେ ଆପଣ ଗୋଟେ ଦିନ ପରେ ସେ ଫୋନ୍କୁ ସୁଇଚ୍ ଅନ୍ କରିବେ, ଦେଖିବେ ଆପଣଙ୍କ ଫୋନ୍ ପୁରା ଠିକ୍ ହେଇଯାଇଥିବ। ମୋ ସହିତ ଏମିତି ଥରେ ହେଇଥିଲା। ମୋ ଫୋନ୍କୁ ଆନି ପାଣି ଭିତରେ ପକାଇ ଦେଇଥିଲା। ତାକୁ ମୁଁ ଗୋଟେ ଦିନ ରଖିଲି ଚାଉଳ ଭିତରେ, ତା ପରଦିନ ପୁରା ଠିକ୍ ହେଇଯାଇଥିଲା। ଆପଣଙ୍କର କମେଣ୍ଟ ଆସିଥିଲା ମୁଁ ଘରେ ସବୁ ଜିନିଷକୁ କେମିତି ସାଇତିକି ରଖେ, ସେ ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ଇନଷ୍ଟାଗ୍ରାମରେ ଆପଣ ଯାହା ବି ଚାଟ୍ କରିବେ, ସେ ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଯଦି ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। କମ୍ୟୁନିଟିରେ ମୁଁ ତାଙ୍କର ଫଟୋ ସେୟାର କରିଦେବି। ସମସ୍ତେ ତାଙ୍କୁ ୱିଶ୍ କରିବେ, ତାଙ୍କୁ ନିଶ୍ଚୟ ଖୁସି ଲାଗିବ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା ଏବଂ ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାର୍ଜିଂ ପଏଣ୍ଟ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏକ୍ସଟେନସନ୍ କର୍ଡ଼, ମୋବାଇଲ ଚାର୍ଜର ସବୁକିଛି ତାରି ଭିତରେ ହିଁ ରହିଛି। ଏକ୍ସଟ୍ରା ତାର ବି ରହିଛି। ଲ୍ୟାପଟପ୍ ବି ରଖିଲେ ତା ଭିତରେ ରହିପାରିବ। ଯଦି ଆପଣ ଘରେ ଏସବୁ ଜିନିଷକୁ ଟ୍ରାଏ କରିବେ, ମୋତେ ନିଶ୍ଚୟ ଫଟୋ ସେଣ୍ଡ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।